ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଶାଳା ନିକଟରୁ ପଦଯାତ୍ରା ଆରମ୍ଭ ହୋଇ ପରିକ୍ରମା କରିଥିଲା। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏବଂ ପ୍ରଗତିର ଏହି ଯାତ୍ରାରେ ବିଜୁ ଜନତା ଦଳରେ ଜିଲ୍ଲା ସଭାପତି ରୋହିତ ପୂଜାରୀ, ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସ, ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବହୁ କର୍ମୀ ଏବଂ ଅଞ୍ଚଳବାସୀ ଯୋଗ ଦେଇଛନ୍ତି।
ରେଙ୍ଗାଲିର ଆମର ଗୋଶାଲାରେ, ଆମର ରେଙ୍ଗାଲି ନିର୍ବାଚନ ଗୋଶାଲାରେ କରାହେଇଛେ। ଉଦ୍ଦେଶ୍ୟ ଏଇଟା କି ଆମେ ଲୋକଙ୍କର ଯେନ୍ ଅସୁବିଧା ସୁବିଧା ରହିଛେ ତା ସାଙ୍ଗେ କେନ୍ତା ଆମେ ସାମିଲ ହମୁ, ସେନେ କେନ୍ତା ଯାଇକି ଠିଆ ହମୁ, ତାଙ୍କର ଲାଗି ଲଢ଼େଇ ଲଢ଼ମୁ, ଏଇଟା ହିଁ ଆମର ମୁଖ୍ୟ ଏଛେନ୍ ଦାୟିତ୍ୱ ଅଛେ ଆଉ ଏଇଟା ହିଁ ଆମେ ଆଗକେ କର୍ମୁ।
ପଦଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେ ବିଜୁ ଜନତା ଦଳର ଯାହା ବିକାଶ କାମ ହେଇଛି, ସେ ବିକାଶ କାମକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରର ବିଫଳତା ବିଷୟରେ ଲୋକଙ୍କୁ ସଚେତନ କରାଇବା।